ଭାଇମାନଙ୍କୁ ମୋର ଅଭିନନ୍ଦନ ଏବଂ ପ୍ରଣାମ। ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭଞ୍ଜନଗରର ମ୍ୟୁନିସିପାଲିଟି ଘୋଷଣା କରିବାର ସବୁ ମାନ୍ୟତା ଥିବା ସତ୍ତ୍ୱେ, ସବୁ ଯୋଗ୍ୟତା ଥିବା ସତ୍ତ୍ୱେ ଆମର ଓଡ଼ିଶା ସରକାର, ଓଡ଼ିଶାର ରାଜ୍ୟ ସରକାର ଆକୁ ବୈମାତୃକ ମନୋଭାବରେ ଭଞ୍ଜନଗରକୁ ବର୍ତ୍ତମାନ ମ୍ୟୁନିସିପାଲିଟିରୁ ବାଦ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଓ ଆସ୍କା ଦୁଇଟି ଆମଠାରୁ ସେମାନଙ୍କର ଯୋଗ୍ୟତା କମ୍ ଥିଲେ ସୁଦ୍ଧା ସେମାନଙ୍କୁ ଆଜି ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ଏଠାକାରେ ଥିବା ରାଜନେତା ତାଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଆଜି ଭଞ୍ଜନଗର ମ୍ୟୁନିସିପାଲିଟି ହେବାରୁ ବାଦ ପଡ଼ିଛି। ତେଣୁ ମୁଁ ଆମର ସାମ୍ବାଦିକ ଭାଇମାନଙ୍କ ଜରିଆରେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଏବଂ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଭଞ୍ଜନଗରର ସ୍ୱାର୍ଥ ପାଇଁ, ଭଞ୍ଜନଗରର ହିତ ପାଇଁ ଆମେ ସମସ୍ତେ ଏକ ହେବା ଏବଂ ଏହା ଯେମିତି ଏକ ଆନ୍ଦୋଳନର ରୂପ ନେବ ଏବଂ ଏକ ପ୍ରଜା ଆନ୍ଦୋଳନର ରୂପ ନେବ ଏବଂ ସମସ୍ତେ ମିଶି ଯେମିତି ରାଜରାସ୍ତାକୁ ଓହ୍ଲାଇବା ଏବଂ ସରକାରକୁ ଚେତାବନୀ ଦେବା। ଏବଂ ତାହା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ଭାଇମାନଙ୍କ ଜରିଆରେ ଏ ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ଉପରେ ପୁନଃ ବିଚାର କରନ୍ତୁ ଏବଂ ଯେ ଯଥାଶୀଘ୍ର ଆକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଅନ୍ତୁ ଭଞ୍ଜନଗରକୁ।